ସୁପ୍ରଭାତ ସମସ୍ତଙ୍କୁ, ଜୟ ଜଗନ୍ନାଥ। ଆଜି ହେଉଛି 7 ତାରିଖ, ଶୁକ୍ରବାର। ଏବେ ହେଇଛି 6:45। ମୁଁ ଉଠିଲିଣି ବହୁତ ବେଳୁ, ବଟ୍ ବହୁତ ଶୀତ ଅଛି ବାହାରେ, ତ ମୁଁ ଉଠିକି ବାହାରକୁ ଆସୁନଥିଲି। ଯାଉଛି ଏବେ ତଳକୁ, କାରଣ ମୁଁ ଉପର ରୁମ୍ରେ ଯେହେତୁ ଶୁଏ, ତଳ ରୁମ୍କୁ ଯାଉଛି। ଏଠି ସବୁ ଯେଉଁ ନିତ୍ୟକର୍ମ ଯେଉଁଗୁଡ଼ା ସବୁ କରିବି, ବ୍ରସ୍ ଏଟସେଟ୍ରା ଏଟସେଟ୍ରା ସାରିକି ତାପରେ ଦେଖିବା। ସବୁ ସେ କାମକୁ ମୁଁ ସାରିଦେଇ ଆସିଲି। ବର୍ତ୍ତମାନ ଟିକେ ଟିଫିନ୍ କରିବି। ଆମର ମୟୂରଭଞ୍ଜ ଆଉ ବାଲେଶ୍ୱର ନ୍ୟାସନାଲ୍ ଫୁଡ଼୍ ହେଉଛି ମୁଢ଼ି ଆଉ ମିକ୍ସଚର୍ ବା ଅଲଗା କିଛି। ବହୁତ ଲୋକ ଚିକେନ୍ ଖାଆନ୍ତି, ବଟ୍ ମୁଁ ଯେହେତୁ ଭେଜିଟେରିଆନ୍, ମାନେ ଶୁଦ୍ଧ ଭେଜିଟେରିଆନ୍ ନୁହେଁ, ପିଆଜ ରସୁଣ ଖାଏ, ଛତୁ ଖାଏ, ବଟ୍ ଆଇଁଷ ରିଲେଟେଡ଼୍ କିଛି ଖାଏନି, ଯେମିତିକି ଅଣ୍ଡା, ମାଛ, ମାଂସ ଖାଏନି। Because ଏକ ତ ମୁଁ ସାଂସ୍କ୍ରିଟ ଷ୍ଟୁଡ଼େଣ୍ଟ, ତ ଶାସ୍ତ୍ରରେ ମନା କରାହେଇଛି, ଟୋଟାଲ୍ ପ୍ରୋହିବିଟେଡ଼୍ ଯେଉଁ ନନଭେଜ୍ ଖାଇବା। ଆଉ ସେକେଣ୍ଡ ଜିନିଷ, କୌଣସି ଜୀବକୁ ମୁଁ ହାର୍ମ କରିବାକୁ ଚାହୁଁନି। ମୋ ପାଇଁ, ମୋ ନିଜ ଖୁସି ପାଇଁ ମୁଁ କୌଣସି ପଶୁକୁ ବା ଅନ୍ୟ କିଏ ବି ମାରୁ, ସେ ଜିନିଷଟା ମୁଁ ଚାହୁଁନି ଯେ ଆଉ ଜଣେ କିଏ ମାରିକି ତାକୁ ଦଉ, ଆଣିକି ମୁଁ ରାନ୍ଧିକି ଖାଇବି। ସୋ ସେ ଜିନିଷ ସାଇଣ୍ଟିଫିକାଲି ବି ପ୍ରୁଭ୍ ଅଛି, ଯେତେବେଳେ ଜଣଙ୍କୁ ମରାଯାଏ ତ ସେ ଯେଉଁ ଡରିଯାଏ, ତା ଭିତରେ ଯେଉଁ କେମିକାଲଟା ବାହାରେ ସେଇଟା ପଏଜନେଟିକ୍, ସୋ I shouldn't eat. ଆଉ ସେ ଜିନିଷ ପାଇଁ ମୁଁ 9 ବର୍ଷ ହେଲାଣି କି 8 ବର୍ଷ ହେଲାଣି ଛାଡ଼ି ସାରିଛି ନନଭେଜ୍। ସେଥିପାଇଁ ଆମର ନ୍ୟାସନାଲ୍ ଫୁଡ଼କୁ ଖାଇବାକୁ ଯାଉଛି। Hope for the best. Tiffin ସରିଗଲା, ଏବେ ଟିକେ ପଢ଼ାପଢ଼ି କରିଦେବା। ପଢ଼ାପଢ଼ି କରିସାରିଛି। ଏବେ କେତେଟା ହେଲା? 8:41, 8:41 ହେଲା। ସୋ ଏବେ ଟିକେ କମ୍ ସେ କମ୍ ଘଣ୍ଟେ ଦେଢ଼ ଘଣ୍ଟା ପଢ଼ାପଢ଼ି କରିବା, ଆଉ ତାପରେ ଯାଇକି ଅଲଗା ଯେକୌଣସି କାମ କରିବା। କାହିଁକିନା ଆଜି ରେଳମନ୍ତ୍ରୀ ଆସୁଛନ୍ତି ଆମର ଏଠି, ଯେଉଁ ରେଲୱେ ପ୍ଲାଟଫର୍ମ ହେଲା ସେଥିପାଇଁ ଉଦ୍ଘାଟନ ପାଇଁ ଆସୁଛନ୍ତି। ତାଙ୍କର ସ୍ପିଚ୍ ହେରିକା ବି ଅଛି, ସେଠିକି ବି ଯିବାର ଅଛି। ତ ଆଗତୁରା ସବୁ କାମ ସାରିତେ ପଡ଼ିବ। ଗାଧୁଆ, ପଢ଼ା, ଖିଆ ପିଆ ସବୁ ତ ସରିଗଲାଣି ଅଲମୋଷ୍ଟ। ଆଉ ତାପରେ ସବୁ ଏଗୁଡ଼ା କାମ ସାରିକି ତାପରେ ସେଠିକି ଯିବା। ସେଠି ପହଞ୍ଚିକି ମୁଁ ଭିଡ଼ିଓ ସେଇଟା ବି ବନେଇବି, ପୁଣି ତାଙ୍କର ଟିକେ ଫଟୋ ଟିକେ ଉଠେଇବା, କାହିଁକିନା ସବୁବେଳେ ତ ଭାଗ୍ୟ ନଥାଏ ନା ରେଳମନ୍ତ୍ରୀଙ୍କୁ ପାଖରେ ଦେଖିବାର। ଫର୍ the best. ଯେ ଆଉ ସେ ଜିନିଷଟା ବହୁତ ଭଲ ଲାଗିଲା ଯେ ଆମର ଏଠି ପ୍ଲାଟଫର୍ମ ହେଇଗଲା। ପଢ଼ା ସାରିକି ଏକାଥରେ ଦେଖା।
ଏବେ ହେଇଛି ଟାଇମିଂ 11:11। ଯାଉଛି ଟିକେ ନୀଳଗିରି ସଉଦା ଆଣିବାର ଅଛି, ପ୍ଲସ୍ ବାପାଙ୍କର ଔଷଧ ଆଣିବାର ଅଛି ଡାଇବେଟିସ୍ ପାଇଁ। ଆଉ ଯେତେବେଳେ ବାଇକ୍ରେ ଯାଉଛନ୍ତି, ମାସ୍କ ଆଉ ହେଲମେଟ୍ is compulsory. ମାସ୍କଟା ନିହାତି ପିନ୍ଧିଥାନ୍ତୁ ଫାଇନ୍ରୁ ଆଉ କରୋନାରୁ ବଞ୍ଚିବା ପାଇଁ। ହେଲମେଟ୍ ମଧ୍ୟ ପିନ୍ଧିଥାନ୍ତୁ ଫାଇନ୍ ଆଉ ନିଜର ସୁରକ୍ଷା ପାଇଁ। ତ ଯୁଆଡ଼େ ବି ଯାଉଛନ୍ତି, ମାସ୍କ ଆଉ ହେଲମେଟ୍ କମ୍ପଲସରି। ମୁଁ ଯାଇକି ମାର୍କେଟିଂ କରେ, ସାରିକି ଆପଣଙ୍କୁ କହୁଛି। ଏଠି ଆଜି ଉଦ୍ଘାଟନ ଅଛି, ଆସିବେ ଆମର ରେଳମନ୍ତ୍ରୀ। ଯବାନ ଭାଇମାନେ ଆଉ ପୁଲିସ ଭାଇମାନେ ସମସ୍ତେ ଆସିକି ଏଠି ଅଲରେଡ଼ି ପହଞ୍ଚିଗଲେଣି। ଆଉ ଏମାନଙ୍କର 6ଟାରୁ, ଆପଣଙ୍କର 6ଟାରୁ ଡ୍ୟୁଟି। ଏମାନଙ୍କ ଫେସ୍ ରିଭିଲ୍ ମୁଁ କରିପାରିବିନି, କାହିଁକିନା ରୁଲ୍ ଅନୁସାରେ ନାହିଁ। ବଟ୍ ଜିନିଷ ହେଉଛି ଏମାନଙ୍କୁ thank you କହିବା ଆଉ କୌଣସି ଜିନିଷ କହିବା ଆମକୁ ଗୋଟେ ବହୁତ ବଡ଼ ଲାଜ, କାହିଁକିନା ଏମାନେ ଯେତିକି ଟାଇମ୍ ଡ୍ୟୁଟି କରୁଛନ୍ତି, ସମସ୍ତେ ଶାନ୍ତିରେ ଦେଖନ୍ତୁ ଏଠି ବୁଲାବୁଲି କି କୌଣସି ଜିନିଷ କରୁଛନ୍ତି, ବଟ୍ ଏମାନେ ସକାଳ 6ଟା ପାଖରୁ ଏଠି, ପାହାଡ଼ ସାଇଡ଼୍ଟା ଆମର ସବୁଠାରୁ ଅଧିକ ଶୀତ ଏଠି, ତାପରେ ବି ଏମାନେ ଆସି କରୁଛନ୍ତି। ସୋ ବହୁତ ବଡ଼ ଜିନିଷ, ଯେଉଁ ଜିନିଷଟା କି ସେମାନେ ଆମ କୌଣସି ଅକେଜନରେ ବି ନା ନିଜ ଘରେ ରହୁଛନ୍ତି ନା କେଉଁଠି ରହୁଛନ୍ତି। ମନେ ପଡ଼େନି କୌଣସି ଅକେଜନ ଆପଣଙ୍କ ଘର କଥା ସବୁ?
ମନେ ପଡ଼େ, ଆଉ କ'ଣ କରିବା, ଆମେ ତ ସର୍ଭ କରୁଛେ, ପବ୍ଲିକକୁ ସର୍ଭ କରିବା ପାଇଁ ଆମର ମେନଲି ଆମେ ଚାକିରି କରୁଛେ।
ନାଇଁ, ସ୍ପେଶାଲି ଅକେଜନ ମାନଙ୍କରେ।
ଘର କଥା ବହୁତ ମନେ ପଡ଼େ, କିନ୍ତୁ ତ ଛୁଟି ସେଇ ସମୟରେ ଅକେଜନରେ ହିଁ ପବ୍ଲିକ ଗ୍ୟାଦରିଂରେ ଛୁଟି ଟୋଟାଲି ମିଳେନି। ତ ଆପଣମାନେ ତ ଜାଣିଥିବେ, ଆପଣମାନେ ତ ମେଳା ମହୋତ୍ସବରେ
ନାଇଁ, ଏକ୍ଜାକ୍ଟଲି। ମୁଁ ଯାଇଥିଲି ଥରେ ଚର୍ଚ୍ଚକୁ ବି, ସେଇଠି ବି ସେମିତି 2 ଜଣ ଠିଆ ହେଇଥିଲେ ଲେଡି ପୁଲିସ। ମୁଁ ତାଙ୍କୁ ବି ପଚାରିଲି, ମୁଁ କହିଲି ଆପଣଙ୍କ ଘର କଥା।
ଆପଣଙ୍କ ପାଖରୁ ସେ ଏଇ ମୋରି ଆନ୍ସରଟା ଯାହା ପାଇଥିବେ ତାଙ୍କ ପାଖରୁ।
ଏକ୍ଜାକ୍ଟଲି ସେମ୍ ହିଁ ସେ କହିଲେ, ପୁଅ ତୁ ମୋର ପୁଅ ପରିକା ହବୁ, ତୁ ମୋ ଘର କଥା ମୋର କେମିତି ମନେ ପଡ଼ୁଛି ମୁଁ ଜାଣିଛି। ଯାଉ, ଆପଣମାନଙ୍କୁ thank you କହିବାକୁ ଖରାପ, ବଟ୍ ଫିର୍ ବି thank you କହୁଛି। ଏଇଟା ଥ୍ୟାଙ୍କଲେସ୍ ଜବ୍ ଆପଣଙ୍କର ରିଏଲି।
ନା, ସେମିତି କିଛି।
ପାଇଁ ଏବେ ମେଡ଼ିସିନ ନେଇଗଲି, ପ୍ଲସ୍ ଘର ଲାଗି ବି ମେଡ଼ିସିନ ନେଇଗଲି।
ଭଲିନଟା କ'ଣଟା ଦେବି କୁହନ୍ତୁ ନା? ମଲମ ନା?
ଭଲିନି ମଲମ ଦେଇ ଦେଇଥାନ୍ତୁ।
ମଲମ ନା?
ଆଉ ଗୋଟେ ଭଲିନି ହେରିକା ନିଆହେଉଛି, କାହିଁକିନା ଆନିର ମ୍ୟାକ୍ସିମମ୍ ଟାଇମ୍ କେଠି ନା କେଠି କୁଟି କୁଟା ଯାଏ, ତ ସେଥିପାଇଁ ବି ନିଆହେଉଛି। ତାପରେ ଯିବି ସେଇଠିକି, ଗାଧା ଗୁଧି ସାରି ଦେଇକି ସେଇଠି ଯେଉଁଠି ଆସୁଛନ୍ତି ରେଳମନ୍ତ୍ରୀ ସେଇଠିକି ପଳେଇବି। ସେଇଠି ପହଞ୍ଚିଲା ପରେ ଆପଣଙ୍କୁ ଦେଖେଇବି ନେକ୍ସଟ କ'ଣ ହେଉଛି କ'ଣ ନାହିଁ। ମାର୍କେଟିଂ ସାରିକି ଏବେ ଘରକୁ ଫେରୁଛି। ଗୋପୀନାଥପୁରରେ ପହଞ୍ଚି, ତାପରେ ଘର ପହଞ୍ଚିକି ଏବେ ଗାଧା ଗୁଧି ସାରିକି ଏଇଠିକି ହିଁ ଡାଇରେକ୍ଟ ପଳେଇ ଆସିବି ଯେଉଁଠି ରେଳମନ୍ତ୍ରୀ ଆସିବେ। କାହିଁକିନା ଆସୁଛନ୍ତି ଯେତେବେଳେ ଭଲ ରଙ୍ଗ ଟିକେ ଫଟୋ ଉଠାଯିବ। ବଡ଼ବାପାଙ୍କର ଯେଉଁ ପତ୍ରିକା ଅଛି ମୁଁ ଦେଇଦେବି ତାଙ୍କୁ, ଯଦି ସେ ସେଥିରେ ଛାଡ଼ିବେ ତାଙ୍କୁ ସୁବିଧା ହେବ। ଦେଖାଯାଉ। ଗାଧେଇ ଗୁଧାକି ରେଡ଼ି ହେଇଗଲି, କ୍ୟାମେରାଟା ନେଇକି ଯାଉଛି। ଯେହେତୁ ଏଟାର ଅପ୍ଟିକାଲ ଜୁମ୍ 40x ଅଛି, ତ ବହୁତ ବାଟ ଯାଏଁ ଜୁମ୍ ହେବ, ଫଟୋ ହେରିକା ବି ଭଲସେ ଉଠେଇ ହେବ। ବଡ଼ବାପାଙ୍କର ଅମୃତ ଭାଷା, ମୋ ନିଜ ବଡ଼ବାପାଙ୍କର ଅମୃତ ଭାଷା ବୋଲି ପତ୍ରିକା ଯେଉଁ ଆସୁଛି, ସେଟା ପାଇଁ ଦେଇପାରିବି ତାଙ୍କୁ। ଦେଲେ ତାଙ୍କୁ ବି ଟିକେ ହେଲ୍ପ ହେବ, ତାଙ୍କୁ ଆଉ କାହାକୁ କହିତେ ପଡ଼ିବନି ଦେବା ପାଇଁ, ତାଙ୍କୁ ଟିକେ ହେଲ୍ପ ହେବ ସେ ଜିନିଷଟା। ସୋ ସେଟାରେ ଉଠେଇଦେବି, କାହିଁକିନା ବହୁତ ବାଟ ଯାଏଁ ଯେହେତୁ ଜୁମ୍ ହେବ, ପାଇଯିବ ଅଲମୋଷ୍ଟ I think ପାଇଯିବି, ଗଳି ପଶିକି ପଳେଇବି ନହେଲେ। ଯାଇ ପହଞ୍ଚିକି ସେଠି ଦେଖିବା କ'ଣ ହେଉଛି। ଆସିକି ଏବେ ପହଞ୍ଚିଛି ସେଇଠି ରାଲି ପାଖରେ, ବହୁତରୁ ବହୁତ ଅଧିକା ଲୋକ ପଳେଇ ଆସୁଛନ୍ତି। ପୋଲିସ ମାନଙ୍କର ଡ୍ୟୁଟି ବହୁତ ଅଧିକା ବଢ଼ିଯାଇଛି। ସୁକାନ୍ତ ସାର୍, ତ ସାର୍ ଆଜି ଯେଉଁ ଏଇ ଘଟଣାଟି ଘଟିବାକୁ ଯାଉଛି ଆପଣଙ୍କୁ କେମିତି ଲାଗୁଛି?
ଶୁଣନ୍ତୁ, ଇଏ ଗୋଟିଏ ଐତିହାସିକ ମୁହୂର୍ତ୍ତରେ ପରିଣତ ହେବାକୁ ଯାଉଛି। ଆପଣ ଜାଣିଛନ୍ତି, ନୀଳଗିରିରେ ଯେଉଁ ରେଲୱେ ଟ୍ରାକ୍ ପଡ଼ିଥିଲା 1908 ମସିହାରେ, 1908 ମସିହାରେ ବେଙ୍ଗଲର ଗ୍ରାନାଇଟ୍ସ କମ୍ପାନୀ ଏଠୁ ଉତ୍କୃଷ୍ଟ କ୍ୱାଲିଟି ଗ୍ରାନାଇଟ୍ସ ନେଉଥିଲା।
ନିହାତି।
କେଉଁଠି ନେଉଥିଲା ନା ବେଙ୍ଗଲ ରେଲୱେ ବିଏନ୍ଆର୍ ପାଇଁ ନେଉଥିଲା, ବାଲାଷ୍ଟ ପାଇଁ, ରେଲୱେ ବାଲାଷ୍ଟ ପାଇଁ ୟୁଜ୍ ହେଉଥିଲା ଏବଂ କାଲକାଟା ପୋର୍ଟ କର୍ପୋରେସନକୁ ନିଆହେଉଥିଲା। ତାପରେ ସବସିକ୍ୱେଣ୍ଟଲି ବିଏନ୍ଆର୍ ପରେ ଏଇଟା ଯେତେବେଳେ ସାଉଥ ଇଷ୍ଟର୍ଣ୍ଣ ରେଲୱେ ହେଲା, ତାପରେ ଏଇ ଯେଉଁ ରେଲୱେ ଟ୍ରାକ୍ ପଡ଼ିଥିଲା 1908 ମସିହାରେ, ଆକୁ ମାଡ୍ରାସ ଗଭର୍ଣ୍ଣମେଣ୍ଟ ଅଫ୍ ମାଡ୍ରାସ ଆକୁ କିଣିନେଲା। ତାପରେ ଭାରତବର୍ଷ ସ୍ୱାଧୀନ ହେଲା। ବହୁତ ଦିନ ଧରି ଏଇଟା ଚିରଇପ୍ସିତ ଲକ୍ଷ୍ୟ ଥିଲା, ଆମମାନଙ୍କ ସମସ୍ତଙ୍କର ସ୍ୱପ୍ନ ଥିଲା। ଆଜି ସେ ସ୍ୱପ୍ନ ସାର୍ଥକ ହେବାକୁ ଯାଉଛି। ବହୁତ ପ୍ରତୀକ୍ଷିତ ଲଗ୍ନ ଆଜି ସମାଗତ। ମାନ୍ୟବର କେନ୍ଦ୍ର ରେଳମନ୍ତ୍ରୀଙ୍କର କରକମଳରେ ଏବଂ ଆମ ପ୍ରିୟ ସାଂସଦଙ୍କ କରକମଳରେ ଆଜି ନୀଳଗିରିକୁ ପାସେଞ୍ଜର ଟ୍ରେନ୍ ଚାଲିବ। ବହୁ ଦିନର ସ୍ୱପ୍ନ ଆଜି ସାର୍ଥକ ହେବାକୁ ଯାଉଛି।
ସମସ୍ତେ ଟିକେ ତାଳି ମାରିଦିଅନ୍ତୁ ଏଇ ଖୁସିରେ।
ତେଣୁ ଆମ ସମସ୍ତଙ୍କ ମନରେ ଆଜି ଖୁସିର ଲହରୀ ଖେଳିଯାଇଛି।
ନିହାତି ନିହାତି, ଧନ୍ୟବାଦ ସାର୍ ବହୁତ। ଏବେ ଯେଉଁ ସୁକାନ୍ତ ସାର୍ଙ୍କ ପାଖରୁ ଶୁଣୁଥିଲେ, ସେ ହେଉଛନ୍ତି ଆମର ବର୍ତ୍ତମାନର MLA। ମୁହଁ ପାଖକୁ ନେଇକି କହୁଛି, କାରଣ ଏଠି ବହୁତ ସାଉଣ୍ଡ ଅଛି, ହୁଏତ ଆପଣଙ୍କୁ ଶୁଣା ନଯାଇପାରେ। ଏଇଠି ଲୋକମାନେ ସବୁ ଯିବେ, ସେଇଠି ପହଞ୍ଚିବେ, ଏପଟେ ଉଦ୍ଘାଟନ ହେବ, ତାପରେ ଯାଇକି ସବୁ ଜିନିଷ ଷ୍ଟାର୍ଟ ହେବ। ତ ଟ୍ୟୁନ୍ଡ ରୁହନ୍ତୁ, ଦେଖନ୍ତୁ। ବଡ଼ ପ୍ରଶ୍ନ ଥିଲା ଯେ କୋଭିଡ଼ ନିୟମ ଏଠି ଫଲୋ ହେଉଛି ନ ହେଉଛି, ଯେଉଁଟାକି ବହୁତ ଭଲ ରୂପରେ ହେଉଛି। ସମସ୍ତଙ୍କୁ ସାନିଟାଇଜର ଦିଆହେଉଛି, ଆଉ ଏଠି ଟେମ୍ପରେଚର ଇତ୍ୟାଦି ବି ଚେକ୍ କରାହେଉଛି। ଦୁଇ ପଟ ସାଇଡ଼୍ରେ ଅଛି, ଏପଟ ସାଇଡ଼୍ରେ ମଧ୍ୟ ସେପଟ ସାଇଡ଼୍ରେ ମଧ୍ୟ ଟେମ୍ପରେଚର ପ୍ଲସ୍ ସାନିଟାଇଜର ବୋଥ୍ ଦିଆହେଉଛି। ଏଠି ମାସ୍କ ମଧ୍ୟ ଦିଆହେଉଛି। ସେ ଭାଇ ଜଣକ ମାସ୍କ ବି ଦେଉଛନ୍ତି ସମସ୍ତଙ୍କୁ। ଯେଉଁମାନେ ମାସ୍କ ଆଣିଛନ୍ତି ସେମାନଙ୍କୁ ଭଲ କଥା, ଯେଉଁମାନେ ଆଣିନାହାନ୍ତି ଏଠି ଆସିକି ମାସ୍କ ବି ନେଇପାରୁଛନ୍ତି। ତ କୋଭିଡ଼ ନିୟମ ସମସ୍ତ ପ୍ରକାରରେ ଫଲୋ କରାଯାଉଛି ଏଠି। ବେଦଧ୍ୱନିର ସହିତ ଆରମ୍ଭ କରାଯାଇଛି ଆମର ପ୍ରୋଗ୍ରାମଟିକୁ। ଭଲ କି? ସମସ୍ତେ ଯେଉଁମାନେ ମନ୍ତ୍ରୀମାନେ, ପ୍ରତାପ ସାର୍ କି ଯେଉଁ ରେଳ ମନ୍ତ୍ରୀ, ସମସ୍ତେ ମିଶିକି ଆସୁଛନ୍ତି ଟ୍ରେନରେ ବର୍ତ୍ତମାନ ବସିକି, ଯେଉଁଟାକି ସେପଟରୁ ଆସୁଛି, ଦେଖାଉଛି ଆପଣଙ୍କୁ। ଆସିକି ବର୍ତ୍ତମାନ ମନ୍ତ୍ରୀ ପହଞ୍ଚି ଯାଇଛନ୍ତି। ସେ ଶିଳାନ୍ୟାସର ଉଦ୍ଘାଟନ ହେଇସାରିଛି, ବର୍ତ୍ତମାନ ଷ୍ଟେଜ ପାଖକୁ ଆସୁଛନ୍ତି ସେ ମନ୍ତ୍ରୀମାନେ। ତ ମୁଁ ସେଇଠିକୁ ହିଁ ଯାଉଛି।
ସାରିଛନ୍ତି ମନ୍ତ୍ରୀମାନେ, ସେମାନେ ସବୁ ଷ୍ଟେଜ୍ ଉପରକୁ ପଳେଇଛନ୍ତି। ରେକର୍ଡ଼ିଂ ବି କରିସାରିଛି ସେମାନଙ୍କର, ଯେଉଁଟାକି ଛାଡ଼ିଦେବି ଏଥିରେ। ଆଉ ଓଡ଼ିଶାର କଲଚର୍ ଅନୁସାରେ ସେମାନଙ୍କୁ welcome କରାହେଉଛି, ଯେଉଁଟାକି ଏଇଟା ସେମାନଙ୍କୁ ଓଡ଼ିଶାର ବାଦ୍ୟ, ଗୀତ ଏସବୁ ଦ୍ୱାରା ସ୍ୱାଗତ ଜଣାହେଉଛି ତାଙ୍କୁ। ତ ମୁଁ ବର୍ତ୍ତମାନ ଆସିକି ମିଡ଼ିଆ ସେକ୍ସନରେ ଛିଡ଼ା ହେଇଛି। ସେଇଠି ବର୍ତ୍ତମାନ ଉଠା ହେଉଛି, ମାନେ ସେମାନଙ୍କର ମନ୍ତ୍ରୀମାନଙ୍କର ଫଟୋ ଉଠେଇ ଦେଉଛି। ସେ ହେଉଛନ୍ତି ପ୍ରତାପ ସାର୍। ଇଏ ପ୍ରତାପ ସାର୍, ଇଏ ହେଉଛନ୍ତି ରେଳ ମନ୍ତ୍ରୀ।
ଉପସ୍ଥିତ ବନ୍ଧୁଗଣ, ଆପଣମାନେ ଜାଣିଛନ୍ତି 1908 ମସିହାରେ ବିସି ଦେ ଆଣ୍ଡ କମ୍ପାନୀ ବୋଲି ଜଣେ ଭଦ୍ରଲୋକ କଲିକତା, ସିଏ ନେଇଥିଲେ ଲିଜ୍, ନୀଳଗିରି ରଜାଙ୍କ ଠାରୁ ଲିଜ୍ ନେଇଥିଲେ।
ମୋତେ ମିଳିଯାଇଛି ଏଠି, ଯେଉଁମାନେ ମିଡ଼ିଆ ଯେଉଁମାନଙ୍କ ଜାଗାରେ ସେଇଠି ମିଳିଯାଇଛି। ବାହାରକୁ ବର୍ତ୍ତମାନ ପଳେଇ ଆସିଛି। ଏଠି ମାଇକ୍ ଯୋଗୁଁ ମୋତେ ହୁଏତ ମୋ ସାଉଣ୍ଡଟା ଠିକ୍ସେ ନ ଆସିପାରେ, କାହିଁକିନା ସେଠି କହୁଛନ୍ତି ମାଇକ୍ରେ। ପଳେଇ ଆସିଲି ସେଠୁ। ଆକ୍ଚୁଆଲି ବହୁତ ପାଖରେ ହିଁ ଠିଆ ହେଇଥିଲି, ଯେଉଁଠି ରେଳମନ୍ତ୍ରୀ ଛିଡ଼ା ହେଇଥିଲେ, ସେଇଠି ଫଟୋ ଗୁଡ଼ା ଉଠେଇଛି। ସବୁ ଦେଖେଇବି, ଯେତିକି ପାରିବି ଦେଖେଇବି। ଆଉ ବିଗେଷ୍ଟ ଜିନିଷ ମୋ ପାଇଁ ଏଇଟା ଟ୍ରେନ୍ର ବ୍ୟବସ୍ଥା ସେମାନେ କରିଛନ୍ତି, ଯେଉଁଟାକି ପାହାଡ଼ ପାଖରେ, ଯେଉଁଟାର ଭ୍ୟୁ ବହୁତ ବଢ଼ିଆ ଆସୁଛି। ସୋ ଖୁସି ଲାଗୁଛି ବହୁତ, ଅଲଗା ଲେବୁଲର।
ଓଡ଼ିଶାରେ କେବଳ 87। ଠିକ ସେଇଭଳିଆ ଘରେ ଘରେ କେମିତି ପାଣି ପହଞ୍ଚିବ, ହର ଘର ଜଲ 2023 ମସିହା ସୁଦ୍ଧା ଯେଉଁ ଜଳଶକ୍ତି ବିଭାଗ ଅଣ୍ଡରରେ ଅଛି, ସେ ମଧ୍ୟ ପାଖାପାଖି ଆପଣଙ୍କର 30-40% କୋଉ ଜାଗାରେ ହେଇଛି, କୋଉଠି 50%।
ତ ଏଇଟା ହେଉଛି ପ୍ରଥମ ଚାଲିଥିବା ଟ୍ରେନ୍, ICE, ସରି ICF, ଉଲ୍ଟା ହିଁ ଦେଖା ହେଉଛି, ତ ଦେଖାଉନି ଠିକ୍ସେ।
ବିଶେଷ କରି ପୋଲିସ ପ୍ରଶାସନ ସମସ୍ତଙ୍କୁ ଧନ୍ୟବାଦ।
ବେଷ୍ଟ ଜିନିଷ ମୋତେ ଏଇଟା ଲାଗୁଛି, ଏଇଠି ଆମର ପାହାଡ଼ଟା ଯେଉଁ ଅଛି ସମସ୍ତଙ୍କୁ ଅଧିକା ଆକର୍ଷଣ କରିବ। ଅଲରେଡ଼ି ସେଇଟା ବ୍ୟୁଟିଫୁଲ୍ ଦେଖାଯାଉଛି। ବହୁତ ବଢ଼ିଆ ଥିଲା ଦିନ ଆଜି। ପ୍ରତାପ ସାର୍ଙ୍କର ଆଉ ରେଳମନ୍ତ୍ରୀଙ୍କର ବହୁତ ପାଖରେ ଥିଲି। ସେମାନଙ୍କ ଫଟୋ ବି କିଛି ଉଠେଇଲି, ସେମାନଙ୍କ ଭାଷଣ ବି କିଛି ଶୁଣିଲି। ତାପରେ ଆସିକି ଏଠି ବର୍ତ୍ତମାନ ଯିବି ବାହାରକୁ, ଟିକେ ଖିଆପିଆ କରିଦେଇକି ତାପରେ ଘରକୁ ରିଟର୍ଣ୍ଣ କରିବି।
ଏଇ ପବିତ୍ର ମାଟିରେ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ନମସ୍କାର।
ଆଉ ଟିକେ ଇମୋସନାଲ୍ ଅଛି, କାହିଁକିନା ବହୁତ ଜିନିଷ
ଟିକେ ହାତ ଟେକିବେ। ସମସ୍ତେ।
ମୋ ପାଇଁ ଏଇଟା ଇମ୍ପୋର୍ଟାଣ୍ଟ, କାହିଁକିନା ଲୋକମାନେ ଅଧିକା ହୁଏତ କେଉଁ ପାଇଁ ଏକ୍ସାଇଟେଡ଼ ଥିବେ, ମୁଁ ଏଇଥିପାଇଁ ଏକ୍ସାଇଟେଡ଼ ଅଛି ଯେ ମୋ ମାତୃଭୂମିରେ ଲୋକମାନେ ଯେତେବେଳେ ଯିବା ଆସିବା କରିବେ, ସମସ୍ତେ ଆମ ନୀଳଗିରି ପାହାଡ଼କୁ ଦେଖିବେ।
କହିବେ ମୋ ସହିତ।
ତ ବାହାରକୁ ଟିକେ ପଳେଇ ଆସିଛି, ବହୁତ ଜୋରେ ଶୋଷ ଲାଗିଛି, ତ ଟିକେ କିଛି କୋଲ୍ଡ ଡ୍ରିଙ୍କ ଟାଇପ୍ର ପିଇଦେବି, ତାପରେ ପଳେଇବି ଘରକୁ, ସେଠି କିଛି ଖାଇବି, ନହେଲେ ଦେଖିବି ବାହାରେ କିଛି ଗୋଟେ ଖାଇଦେଇକି ପଳେଇବି। ଭୋକ ତ ଲାଗିଲାଣି। କି ଖବର ଭାଇ? ଲାଜ କାହିଁ କରୁଛ? ସେ ଭାଇ ଜଣକ ମୋତେ ବସିକି ଚାହିଁଥିଲେ ଯେତେବେଳେ ମୁଁ ବ୍ଲଗ୍ କରିଥିଲି, ମୁଁ ସେଥିପାଇଁ ତାଙ୍କ ଆଡ଼କୁ ଦେଖେଇଥିଲି। ମୁଁ କହିଲି କ'ଣ କହୁଛ ଭାଇ? କାଇଣ୍ଡ ଅଫ୍ ବହୁତ ବଢ଼ିଆ ମିକ୍ସଟା ଆକ୍ଚୁଆଲି ଭାଇ କହିଲେ, କଲା ଆଉ ପୁଦିନାକୁ ମିକ୍ସ କରିକି। କେବେ ପିଇନଥିଲି, ପ୍ରଥମ ଥର ପିଇଲି, ଯେଉଁଟା ମୋତେ ଭଲ ଲାଗିଲା। ମୁଁ ସେଠୁ ପଳେଇ ଆସିଲି। ଅଲମୋଷ୍ଟ ହେଇଗଲାଣି ଅଧଘଣ୍ଟେ କି 45 ମିନିଟ୍ ହେଲାଣି ମୁଁ ପଳେଇ ଆସିଲିଣି ସେଠୁ। ଆସିକି ଟିକେ ଫ୍ରେଶ୍ ହେଲି ଘରେ। ଫ୍ରେଶ୍ ହେଇସାରିଲା ପରେ ତାପରେ ଆସିକି ଟିକେ ବାହାରେ ବସିଛି। ଯିବି ଏବେ ଗାଈ ପାଇଁ କୁଟା ଆଣିବି। ଏବେ ହେଇଛି 4:58 ହେଇଛି। ଆଉ ଅଲମୋଷ୍ଟ ଏଇଠି ହିଁ ବ୍ଲଗ୍ ଏଣ୍ଡ କରିବି। ଦିନଟା ବହୁତ ଭଲ ଥିଲା। ରେଳମନ୍ତ୍ରୀଙ୍କୁ ଦେଖିଲି ଲାଇଭ୍। ମୋ ବ୍ଲକରେ, ମାନେ ଅଲରେଡ଼ି ଡିଷ୍ଟ୍ରିକ୍ଟରେ ଥିଲା ରେଲୱେ ଷ୍ଟେସନ୍, ରେଲୱେ, ବଟ୍ ମୋ ବ୍ଲକରେ ସ୍ପେଶିଆଲି ଗୋଟେ ଟ୍ରେନ୍ କରାଗଲା, ରେଲୱେ ପ୍ଲାଟଫର୍ମସ୍ କରାଯିବ ଆଉ ଅଲଗା ସବୁ ଜିନିଷ ହେବ, ଯେଉଁ ଜିନିଷଟାକି ଆମ ସମସ୍ତଙ୍କ ପାଇଁ ବହୁତ ବଡ଼ ଜିନିଷ ଥିଲା। ବହୁତ ବର୍ଷ ହେଲାଣି ଆମେ ସମସ୍ତେ ନୀଳଗିରିବାସୀ ଏଇ ଅପେକ୍ଷାରେ ଥିଲେ, ତ ସେ ଜିନିଷଟା ଆମର ପୁରା ହେବ। ଆମ ଗାଁ ପାଖରେ ଗଛରେ ବସିଛି ଯେଉଁ ଚଢ଼େଇ ଗୁଡ଼ା ଚେଁ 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 ଡାକୁଛନ୍ତି। ମୋତେ ତ କହିତେ ଦିଅ, ନହେଲେ ନିଜେ ବ୍ଲକ୍ କର ଆସିକି। ତୁମ କର ଲୋ ପହଲେ अपना। ଗାଁରେ ରହିବାର ଏଇଟା ବେଷ୍ଟ ଜିନିଷ। ଇଭିନିଂ ବା ଆଫ୍ଟରନୁନ୍ ହେଇଥିଲେ ଏସବୁ ସାଉଣ୍ଡ ଗୁଡ଼ା ଆସିବ। କହିତେ ହିଁ ଦଉନାହାନ୍ତି। ହଁ ଭାଇ, ଛାଡ଼। ତ ଏମିତି ଥିଲା ଦିନ, ବହୁତ ଭଲରେ ଗଲା। ଆଉ ଆସିକି ଭାବିଥିଲି ସେଠି ଖାଇଲିନି ମୁଁ ଆକ୍ଚୁଆଲି, ବାହାରେ ପଳେଇ ଆସିଲି। ଆଉ କୋଲା ଗୋଟେ କେବଳ ପିଇ ଦେଇଥିଲି।
ତାପରେ ଆସିକି ଘରେ ଭାବିଥିଲି ଖାଇବି ପଖାଳ ଆଉ ଆଳୁ ଭଜା, ଆଉ ଆଳୁ ଆଉ ବାଇଗଣ ଭଜା ଖାଇବି ବୋଲି। ତାପରେ ମୁଁ କହିଲି ଏକାଥରେ ସନ୍ଧ୍ୟାବେଳେ ଖାଇଦେଇକି ରାତିରେ ଶୋଇପଡ଼ିବି। ସୋ ଏମିତି ବି ଥକି ହେଇଛି ଚାଲିକି, ଗୋଡ଼ ଗୁଡ଼ା ହାତ ଗୁଡ଼ା ସବୁ ବଥା କରୁଛି। ସେଠି ଠିଆ ହେଇଥିଲି ବହୁତ ସମୟ, କାହିଁକିନା ଯେତେବେଳେ ବି ଯିଏ ବି ଯେଉଁଠି ଭାଷଣ ହେରିକା ଦିଅନ୍ତି, ମୁଁ ଟିକେ ଶୁଣେ ପେସେନ୍ସର ସହିତ। କାରଣ କଥାରେ ଅଛି, ତୁମେ ସେତେବେଳେ ଗୋଟେ ବଡ଼ ବକ୍ତା ହେଇପାରିବ ଯେତେବେଳେ ତୁମେ ଭଲସେ ଶୁଣିପାରିବ ବା ଶୁଣିବା ଶିଖିଥିବ। ତ ମୁଁ ଶୁଣିଲି ଭଲସେ ସମସ୍ତଙ୍କ କଥା, ଇତିହାସ କିଛି ଜାଣିଲି ଆମ ନୀଳଗିରିର, ଯେଉଁଟାକି ଆମେ ଜାଣିନଥିଲେ। ଯେମିତିକି ଯେତେବେଳେ ବଲ୍ଲଭ ଭାଇ ପଟେଲଙ୍କର, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଯେତେବେଳେ ପ୍ରଥମେ ଦେଶର 500ଟି ରାଜ୍ୟ ବା 536 ବା 30 ରାଜ୍ୟକୁ ମିଶିବା ପାଇଁ ଯେତେବେଳେ କହିଥିଲେ, ଆଉ ସେତେବେଳେ ଆମର ଯେଉଁ ପ୍ରଥମ ଗଡ଼ଜାତ ଯିଏ ସିଗ୍ନେଚର୍ କରିଥିଲା ଆମ ଦେଶରେ ଏକ ହେବା ପାଇଁ, ସିଏ ହେଉଛି ଆମର ନୀଳଗିରି ଥିଲା। ସିଗ୍ନେଚର୍ କରିଥିଲା ଯିଏକି ମିଶିବା ପାଇଁ ଗଡ଼ଜାତରେ। ତ ବହୁତ ଜିନିଷ ଜାଣିଲି, ବହୁତ ବଢ଼ିଆ ଥିଲା ଦିନ ଆଜି। ଆଜି ହେଉଛି ଜାନୁଆରୀ 8, I guess show, ନାଇଁ ସରି, ଆମ୍ ସରି, ଆଜି ଜାନୁଆରୀ 7, ଆଜି ହେଉଛି ଫ୍ରାଇଡ଼େ। ତ ଟାର୍ଗେଟ୍ ରଖିଛି ମୁଁ ବ୍ଲଗ୍ ଜାନୁଆରୀ ମାସ ମାନେ 365 ଦିନ 365ଟା ବ୍ଲଗ୍ ଆଣିବି। ଯେହେତୁ ମୁଁ 5 ତାରିଖ ପାଖରୁ ଷ୍ଟାର୍ଟ କରିଛି, ସୋ 5 ଦିନର ବ୍ଲଗ୍ ହେଇପାରିବନି, ବଟ୍ ଫିର୍ ବି ତା ଭିତରେ ଆଡ଼ଜଷ୍ଟ କରିକି ମୁଁ 5ଟା ଭିଡ଼ିଓ ଏକ୍ସଟ୍ରା ଯୋଡ଼ିଦେବି। 365ଟା ହିଁ ବ୍ଲଗ୍ ଆସିବ, I can assure you. ଯାହା ବି ହେଇଯାଉ, ଦିନ ସାରାରେ ଯେତେ ବି ବିଜି ଥାଏ ମୁଁ, ଯେତେ ବଡ଼ କାମ ବି ଥାଉ, but I will keep blogging. So thank you blog ଦେଖିବା ପାଇଁ। ଟାଟା, ଜୟ ଜଗନ୍ନାଥ ସମସ୍ତଙ୍କୁ।